ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତରୁ ଆରମ୍ଭ ହେଲା ଧାନ କ୍ରୟ ମଣ୍ଡି ପ୍ରକ୍ରିୟା। ଶେରଗଡ଼ ବ୍ଲକରେ 5748 ଜଣ ଚାଷୀଙ୍କ ପଞ୍ଜୀକରଣ ହୋଇଥିବା ବେଳେ 13 ଗୋଟି ସମବାୟ ଏବଂ 4 ଗୋଟି ଏସ୍ଏଚ୍ଜିଙ୍କ ଦ୍ୱାରା ମଣ୍ଡି ତ୍ୱରାନ୍ୱିତ ହେବ। ବ୍ଲକର ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ରହିଛି, ଯାହାକି ଅଧିକରୁ ଅଧିକ ଟାର୍ଗେଟ ଆଣିବା ପାଇଁ ପ୍ରତିଶ୍ରୁତି ମିଳିଛି। ବ୍ଲକର 17 ଗୋଟି ମିଲର ଏବଂ ଧାନ କୁଇଣ୍ଟାଲ ପିଛା 2040 ଟଙ୍କା ସରକାର ଘୋଷଣା କରିଥିବା ବେଳେ ଗତବର୍ଷ ଭଳି କଟଣୀ ଛଟଣୀ ରହିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଭାଗୀୟ ଅଧିକାରୀ। ଏହି ଧାନ ମଣ୍ଡି ଉଦ୍ଘାଟନରେ ଭଞ୍ଜନଗର ଉପଜିଲ୍ଲାପାଳ, ଡିଆର୍ସିସି, ସିଆର୍ସିଏସ୍ଓ, ତହସିଲଦାର, ବିଡିଓ, ବ୍ଲକ ଅଧ୍ୟକ୍ଷ, ବ୍ଲକ ଯୁବ ସଭାପତି, ସ୍ଥାନୀୟ ସରପଞ୍ଚ ଏବଂ ସମବାୟ ସମିତି ସଭାପତି, ଆସିକା ସମବାୟ ଅଧିକାରୀ, ମିଲରଙ୍କ ଉପସ୍ଥିତିରେ ମଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଭଞ୍ଜନଗର ସବ୍ ଡିଭିଜନ ଅନ୍ତର୍ଗତ ଶେରଗଡ଼ ପଞ୍ଚାୟତ ସମିତିର ଡେଙ୍ଗାପଦର ଜିପିର ଯେଉଁ ପ୍ୟାକ୍ସ ଅଛି, ସେଠି ଜିଲ୍ଲା ତରଫରୁ ଆଜି ଏଠି ମଣ୍ଡିର ଇନାଗୁରେସନ ହେଲା ଏବଂ ଏଇ ଯେଉଁ ପ୍ୟାକ୍ସ ଅଛି ତା ଅଣ୍ଡରରେ 212 ଜଣ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ଧାନ କିଣା କେମିତି ଶୃଙ୍ଖଳିତ ଭାବରେ ହେବ, ସ୍ୱଚ୍ଛତାର ସହିତ ହେବ, ତାକୁ ଲୋକମାନଙ୍କୁ ଆୱାର କରାଗଲା। ଏବଂ ଯେହେତୁ ଏଠି ଆରମ୍ଭ ହେଇଛି, ମୁଁ ଚାହିଁବି ଏଠି ଶୃଙ୍ଖଳିତ ଭାବରେ ହଉ, ଯାହା ଚାଷୀ କେମିତି ଠିକ ଭାବରେ ତାଙ୍କ ଟୋକନ ଜେନେରେସନ ହେବ, ତାଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ରେ ପଇସା ଆସିବ ଏବଂ ଚାଷୀ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେଇକି କେମିତି ଖରିଫ ଧାନ କିଣା ଏଠି ହେବ, ତା ଉପରେ ନେଇକି ଆମେ ଆଜି ଆଲୋଚନା ହେବ ଏବଂ ତା ସହିତ ଆଜି ମଧ୍ୟ ମଣ୍ଡି ଏଠି ଉଦ୍ଘାଟନ କରାଗଲା।
ସାର୍, କିଛି ଚାଷୀଙ୍କର ଅଭିଯୋଗ ଆସିଛି ଯେ କଟନୀ ଛଟନୀ ହେଉଛି, 5 କେଜିରୁ 15 କେଜି ପର୍ଯ୍ୟନ୍ତ କାଟି ଯାଉଛି। ଏ ବିଷୟରେ କ'ଣ କହିବେ?
ଯୋଉଠି ଏଫିକ୍ୟୁ ମାନ ଧାନ ଅଛି ସେଠି କୌଣସି କଟନୀ ଛଟନୀ ବ୍ୟବସ୍ଥା ନାହିଁ। ଯେମିତି ଅଛି ଏମଏସପି ପ୍ରାଇସ୍ ଅଛି 2040 ଟଙ୍କା ଚାଷୀ ତାର ନେବ, କିନ୍ତୁ ଧାନର ମାନ ଯାହା ଥିବ କହିଲି ଏଫିକ୍ୟୁ ମାନ, ସେ ଧାନ କଟନୀ ଛଟନୀର କୋଉଠି ପ୍ରୋଭିଜନ୍ସ ନାହିଁ।
ସାର୍, ଚାଷୀମାନେ ମିଲର ମାନଙ୍କ ପାଖକୁ ନେଉଛନ୍ତି, ପ୍ରଥମେ ଯେଉଁ ପରୀକ୍ଷା କରିବାକୁ ନେଉଛନ୍ତି ସେଇଟା ମାନ ଠିକ୍ ଥାଉଛି, ପୁଣି ଯେତେବେଳେ ଲୋଡ୍ କରିକି ନେଉଛନ୍ତି, ନେଲା ପରେ ସେମାନେ କହୁଛନ୍ତି ଏଇଟା ଗମ ହୋଇଯାଇଛି, ଇଏ ହେଉଛି, ଲୋକଙ୍କୁ ଚାଷୀମାନଙ୍କୁ ହଇରାଣ ହରକତ କରାଯାଉଛି। ଏ ବିଷୟରେ ଆପଣ କ'ଣ କହିବେ?
ଠିକ୍ ଅଛି, ଯୋଉ ମିଲର୍ସ ଭାଇମାନେ ଯୋଉଠି ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ ବା ତାଙ୍କୁ ଆମେ ଟିକେ ଅନୁରୋଧ କରିବୁ ଯେ ଚାଷୀ ଯୋଉଠି ଆଜି ଏ ବର୍ଷ ଯାହା ମୋର ଫିଡବ୍ୟାକ୍ ଅଛି କୃଷି ଡିପାର୍ଟମେଣ୍ଟରୁ, ଆଜି ଏ ବର୍ଷ ଧାନର ମାନ ବହୁତ ଭଲ ଅଛି, ପ୍ରାୟ ଏଫଏକ୍ୟୁ ମାନ ଧାନ ଅଛି, ସବୁ ମିଲର ତାକୁ ବୁଝନ୍ତୁ ଏବଂ ଚାଷୀ କେମିତି ତାର ଠିକ ପଇସା ପାଇବ ତାପରେ ସେ ଟିକେ ଗୁରୁତ୍ୱ ଦେଲେ ଖୁବ ଭଲ ହବ। ଏଇଟା ମୁଁ ମଧ୍ୟ ନିର୍ଦ୍ଦେଶ ଦେବି। ଆମର ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟ ସମସ୍ତେ ଅଛନ୍ତି, କୃଷି ବିଭାଗ ଅଛି, ତାଙ୍କର ଗୋଟେ ଶୃଙ୍ଖଳିତ ଭାବରେ ଏଠି ମିଟିଂ କରିବେ। ତାକୁ ସବୁ ମିଲର ମାନେ ଯୋଉମାନେ ଅଛନ୍ତି ଏଇ ପଞ୍ଚାୟତର ଆଲର୍ଟ କରାହେଇଛି, ତାକୁ ଆସାଇନ୍ କରାହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, ତାଙ୍କୁ ମଧ୍ୟ ସଚେତନ କରିବେ ଏ ବିଷୟରେ।
ଟୋକନ ବିଷୟରେ କ'ଣ କହିବେ? ଟୋକନ ଅବଧି ସରିଗଲା।
ଟୋକନର ଅବଧି ପ୍ରାୟ ମାସେ କାଳ ରହୁଛି ଜେନେରେସନର। ଟୋକନ ଏ ବର୍ଷ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଯେତେ ଧାନ ଅଛି, ଯେତେ ଚାଷୀ ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କ ଧାନ ନିଶ୍ଚିତ ଭାବରେ ଏଠୁ କ୍ରୟ କରାଯିବ।
କିଛି ସୋସାଇଟି
ସାର୍, କିଛି ଟୋକେନ ବାତିଲ ହେଇଯାଇଛି ବୋଲି ଶୁଣାଯାଉଛି।
ଏଣ୍ଟ୍ରି ହେଇପାରିନି, ସେଟା ଦାୟୀ କିଏ ରହିବେ? ସୋସାଇଟି ଦାୟୀ ରହିବେ ନା ସରକାର ଦାୟୀ ରହିବେ?
ଡେଫିନେଟଲି ସେଟା ସୋସାଇଟି ଆକାଉଣ୍ଟେବୁଲ ରହିବ। କୋଉଠି ଅଛି, କୋଉଠି କୋଉ ପରିସ୍ଥିତିରେ ଟୋକନ ହେଇପାରିଲାନି, କାରଣ ଆମେ ସମସ୍ତଙ୍କୁ ପ୍ରପରଲି ସମସ୍ତଙ୍କୁ ସଚେତନ କରାଯାଇଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।